कुछ ବି ରହିଲାନି, କାରଣ ସେତେବେଳେ ତ ଭାଇ କୋଠା ଘର ନଥିଲା, ସବ ଭାସିଗଲା, କିଛି ନାହିଁ। ତାଙ୍କ ଘର ପିଲା ଛୁଆ ସବ କି କୁଆଡ଼େ ପଳେଇଲେ ପତା ମିଳିଲାନି, ଲାପତା ହେଇଗଲେ। ନା ସିଏ ଏବେ କୋଉଠି, ତାଙ୍କର କି ସନ୍ଧାନ ମିଳିଲା? ନା ତାଙ୍କ ପରିବାରର ସନ୍ଧାନ ମଧ୍ୟ ପାଇଗଲେ ବର୍ତ୍ତମାନ, କିନ୍ତୁ ବହୁତ ସେ ଦୁଃଖରେ ଅଛନ୍ତି। ଜଣକ ଦୋକାନରେ, ଅମକ ସହରରେ ଜଣକ ଦୋକାନରେ ସେ ଚାକିରି କରିଛନ୍ତି। କହିଲେ କ'ଣ ଏତେ ବଡ଼ ଧନୀ ଲୋକ, ଚାଲ ତାଙ୍କ ପାଖକୁ ଟିକେ ଯିବା ଉଚିତ, କାରଣ ଦୁଃଖ ସମୟରେ ଯିବା ଉଚିତ। ତ ଯାଇ ପହଞ୍ଚିଗଲେ ଦ୍ୱିବେଦୀ ବାବୁ ପାଖରେ। ଦ୍ୱିବେଦୀ ବାବୁ ଗୁମାସ୍ତା ଅଛନ୍ତି ଗୋଟେ ଦୋକାନରେ। ଦ୍ୱିବେଦୀ ବାବୁଙ୍କୁ ଦେଖି ଖୁସି ହେଇଗଲେ, ଡାକିଲେ, କୋଳାଗତ କରିନେଲେ, ବହୁତ ଖୁସି ହେଇଗଲେ। କହିଲେ ହେ ଦ୍ୱିବେଦୀ ବାବୁ, ଆପଣଙ୍କର ଏଇ ଅବସ୍ଥା ମୁଁ ଦେଖି ଦୁଃଖ ଲାଗୁଛି। ଆପଣଙ୍କ ପାଖକୁ ମୁଁ ଦିନେ ଯାଇଥିଲି, ଅତିଥି ନେଇଥିଲି, ଆପଣ ଏତେ ଭଲ ଲୋକ, ଏତେ ଧନୀ ଲୋକ, କ'ଣ ବାଦଲ ଫାଟିଗଲା, ବନ୍ୟା ଆସିଲା, ଆପଣ ପରିସ୍ଥିତି ଏଇଆ ହେଇଗଲା। କହିଲେ ଈଶ୍ୱରଙ୍କ ଇଚ୍ଛା, ସବୁଦିନ କ'ଣ ସମାନ ରହିବ? ସେଇ ଗୋଟେ ୱାର୍ଡ। କହିଲେ ହଁ, ସବୁଦିନ କ'ଣ ସମାନ ଥାଏ, ଓ ବକ୍ତ ହର ଦିନ रहेगा। କହିଲେ ହଉ, ଯାହା ହଉ ଦେଖା ହେଲା, ମନ ଖରାପ। ପଳେଇ ଆଇଲେ। ପୁଣି ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ଜଗନ୍ନାଥ, ପୁନଃ ବଦ୍ରିନାଥ ଗଲେ ତୃତୀୟ ଥର। ତୃତୀୟ ଥର ଗଲା ବେଳକୁ ପୁଣି ଫେରିଲା ବେଳକୁ ଚିନ୍ତା କଲେ ନାଇଁ ଦ୍ୱିବେଦୀ ବାବୁଙ୍କୁ ଟିକେ ଦେଖା କରିବି। ଦିନେ ମୁଁ ଅତିଥ୍ୟ ନେଇଥିଲି, ଦିନେ ମୁଁ ସାହାଯ୍ୟ ତାଙ୍କୁ ନେଇଥିଲି, ଦିନେ ମୁଁ ତାଙ୍କ ପାଖରେ ରହିଥିଲି, ମୁଁ ଏତେ ବେଇମାନି କରିବିନି, ଆଟଲିଷ୍ଟ ତାଙ୍କ ଦୁଃଖ ସମୟରେ ଟିକେ ଠିଆ ହେବି ଯାଇକିରି। ପୁଣି ସେଇ ଗାଁରୁ ସହରକୁ ଗଲେ, ସେଇ ଦୋକାନ ପାଖରେ ଠିଆ ହେଇ କରିଂ ବେଲ୍ ମାରିଲେ। ଜଣେ ପିଲାକୁ କହିଲେ ଭାଇ ଏଠି ଗୁମସ୍ତା ଥିଲା, ଦ୍ୱିବେଦୀ ବାବୁଙ୍କୁ ଟିକେ ଡାକିଦେଲ। କହିଲେ ଗୁମସ୍ତା ଥିଲେ ଦ୍ୱିବେଦୀ ବାବୁ, ସିଏ ଏବେ ଗୁମସ୍ତା ନୁହନ୍ତି ନା? ନା କ'ଣ? ନା ସିଏ ମାଲିକ। କହିଲେ ମାଲିକ ଯା ଡାକ ତାଙ୍କୁ, କୁହ ସାଧୁ ଜଣେ ଆସୁଛନ୍ତି। ତ ଦ୍ୱିବେଦୀ ବାବୁ ଆସି ପହଞ୍ଚିଲେ, ଚିହ୍ନି ପାରିଲେ। କହିଲେ ଆଜ୍ଞା ଦ୍ୱିବେଦୀ ବାବୁ ଭଲ ଅଛନ୍ତି, ଆଉ ମୁଁ ସେଇ ଅମକ ଗୁରୁଙ୍କର ଶିଷ୍ୟ, ଆପଣଙ୍କ ପାଖରେ ଅତିଥ୍ୟ ନେଇଥିଲି, ଆଉ ଆପଣ କ'ଣ? ନା ନାଇଁ, ସତ କଥା କହିଲେ ଯୋଉ ମାଲିକଙ୍କ ପାଖରେ ଗୁମସ୍ତା ଥିଲେ ତାଙ୍କର ପିଲାପିଲି କେହି ନାହାନ୍ତି। ମୋର କାମରେ ସେ ଇତନା ପ୍ରସନ୍ନ ହେଇଗଲେ, ତାପରେ ତାଙ୍କର ସେବା ଅର୍ଚ୍ଚନା ମଧ୍ୟ ମୁଁ କଲି, ସେ ଦେହାନ୍ତ ହେଇଗଲେ। ମୁଁ ବି ଭାବିଲି କ'ଣ କରିବି, କିନ୍ତୁ ସିଏ ଦେହାନ୍ତ ହେବା ପୂର୍ବରୁ ୱିଲ୍ କରି ଯାଇଛନ୍ତି, ସବୁ ସମ୍ପତ୍ତିର ମାଲିକ ମୋ ନାଁରେ ଦେଇଯାଇଛନ୍ତି, ତେଣୁ ମୁଁ ସବୁ ମାଲିକ ହେଇଯାଇଛି। କହିଲେ ଆହା, ଯାହା ହଉ ଭଗବାନ ଆପଣଙ୍କ ଡାକ ଶୁଣିଲେ, ଆପଣ ପୁଣ୍ୟାତ୍ମା ଲୋକ, ଆପଣ ଦୟାବାନ ଲୋକ, ଆପଣ କେତେ ବଡ଼ ଲୋକ, ଆଜି ଦେଖନ୍ତୁ କାହା ସେ କାହା ପହଞ୍ଚିଗଲେ, ଯାହା ହଉ। କହିଲେ ନାଇଁ ସବୁ ଈଶ୍ୱରଙ୍କ ଦୟା, ଏ ସମୟ କ'ଣ ସବୁବେଳେ ରହିବ? ଓ ବକ୍ତ ହର ଦିନ ନେଇ रहेगा। କହିଲେ କ'ଣ ଏ ଦିନ ତ ଚାଲ, କିଛି ଦିନ ଗଲା, ପଳେଇଗଲେ ସନ୍ନ୍ୟାସ ବୁଲିବା ପାଇଁ। ପୁନଃ ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା, ଜଗନ୍ନାଥ ହେଲା। ପୁନଃ ଦିନେ ଗଲେ ବଦ୍ରିନାଥ, ପୁଣି ଚତୁର୍ଥ ଥର ଚିନ୍ତା କଲେ, କହିଲେ ଚାଲ ଏଥର ତ ସିଏ ବଡ଼ ଲୋକ ହେଇଗଲେଣି, ଧନୀ ଲୋକ ହେଇଗଲେଣି, ତାଙ୍କ ଘରେ ପୁଣି ଏଥର ଲାଷ୍ଟ ଥର ଟିକେ ଅତିଥ୍ୟ ନେଇଯିବା। କିଛି ବର୍ଷ ପରେ ଆସିଲେ ତ ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ପରେ ପୁଣି ବେଲ ମାରିଲେ, କହିଲେ ଦ୍ୱିବେଦୀ ବାବୁ ଅଛନ୍ତି? ତ ଦି ଚାରି ଜଣ ତା ଭିତରୁ ନଣ୍ଡା ନଣ୍ଡା ହେଇ ବାହାରିଗଲେ। କହିଲେ କାହା ଖୋଜୁଛନ୍ତି? କହିଲେ ଦ୍ୱିବେଦୀ ବାବୁ ଅଛନ୍ତି? କହିଲେ ନାଇଁ ଆଜ୍ଞା, ସିଏ ଆମର ଜେଜେ ଥିଲେ। ନା ଆଚ୍ଛା ଆଚ୍ଛା, ଜେଜେ ଥିଲେ, ତାଙ୍କର ପୁଅର ପିଲା ହଜି ଯାଇଥିଲେ, ମିଳିଲେ, ତାଙ୍କର ଛୁଆ ପିଲା ହେଇଯାଇଥିଲେ, ଏତେ ବଡ଼ ମୁଁ ଜାଣିନି। ନା ଆଚ୍ଛା କ'ଣ ହେଲା ବାପା, ଦ୍ୱିବେଦୀ ବାବୁ କୁଆଡ଼େ ଗଲେ? ନା ଆମେ ବା ନଣ୍ଡିତ ହେଇଛୁ ଜାଣୁନାହାନ୍ତି। ନା କ'ଣ? ନା ସେ ଦେହାନ୍ତ ହେଇଗଲେ। ଦେହାନ୍ତ ହେଇଗଲେ? ଆହା, କେତେ ବଡ଼ ଭୁଲ ହେଇଗଲା। ଚାଲ ତାଙ୍କର କୋଉଠି ପୋଡ଼ିଛ ନା ପୋତିଛ ନା ନାଇଁ, ତାଙ୍କୁ ଆମେ ସମାଧି ଦେଇଛୁ, ସେ କହିଥିଲେ ମୋର ସମାଧି ଦେଇଦେବ। ଯେ ଚାଲ ସମାଧିକି ଟିକେ ଦର୍ଶନ କରିବା, ଫୁଲଟି ନେବେ। ଦି ଚାରିଟା ଫୁଲ ଆଣିଲେ, ସମାଧି ପାଖକୁ ପହଞ୍ଚିଲେ, ସମାଧିରେ ଦବାକୁ ଯାଉଛନ୍ତି, ସମାଧି ଉପରେ ଲେଖା ହେଇଛି ଓ ବକ୍ତ ହର ଦିନ ନାହିଁ रहेगा, ଏ ଦିନ ସବୁଦିନ ରହିବନି। वो समय, वो वक्त हर दिन नहीं रहेगा, वो समय, ये वक्त हर दिन नहीं रहेगा, ଏ ସମୟ ସବୁଦିନ ରହିବନି। କହିଲେ ଅଦ୍ଭୁତ ଲୋକ, ପ୍ରଥମରୁ ମୁଁ ଦେଖିଯାଉଛି, ଯେତେବେଳେ ପଚାରିଲି, ଯେତେବେଳେ ସେ ଭଲ ଥିଲେ ପଚାରିଲି, କହିଲେ वक्त हर दिन नहीं रहेगा। ଯେତେବେଳେ ଗରିବ ହେଲେ ପଚାରିଲି, କହିଲେ वक्त हर दिन नहीं रहेगा। ଯେତେବେଳେ ଧନୀ ହେଇଗଲେ ପୁଣି ପଚାରିଲି, କହିଲେ हर दिन नहीं रहेगा। ଏବେ ମରିଗଲା, ତାର ଲେଖା ହେଇଛି ସମାଧି ଉପରେ ମଧ୍ୟ वो वक्त हर दिन नहीं रहेगा। ଏ ଅଦ୍ଭୁତ ପାଗଲ ଆଦମୀ ୟାର। ପଳେଇଗଲେ ପୁଣି ବୁଲି ବୁଲିକି। ପୁଣି ଚତୁର୍ଥ ଗଲା, ପଞ୍ଚମ ଥର ପରିକ୍ରମା ଆସିଲେ ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରକା ପରେ ବଦ୍ରିନାଥ ଯେତେବେଳେ ଯାଇ ପହଞ୍ଚନ୍ତି, ବୁଲାବୁଲି କଲେ, କହିଲେ ଚାଲ ତାଙ୍କ ପିଲାମାନଙ୍କୁ ଟିକେ ଆଶୀର୍ବାଦ ଦବା, ଦେଖିବା। ସେ ଯାଇ ପହଞ୍ଚିଲା ବେଳକୁ ଦେଖିଲେ ଯେ ପିଲାମାନେ ସେଠୁ ସିଫ୍ଟ ହେଇଯାଇଛନ୍ତି ଅନ୍ୟ କୋଉଠି ଜାଗାକୁ, ଯୋଉଠି ସମାଧି ଲେଖା ହେଇଥିଲା, ଯୋଉଠି ତାଙ୍କର ସମାଧି ହେଇଥିଲା, ସେ ଜାଗା ଖୋଳା ହେଇକି ଗୋଟେ ୟୁନିଭର୍ସିଟି ତିଆରି ଚାଲିଛି, ଗଭର୍ଣ୍ଣମେଣ୍ଟ ତାକୁ ନେଇଯାଇଛି, ୟୁନିଭର୍ସିଟି ତିଆରି ଚାଲିଛି। ସେ ବୁଝିଗଲେ ଯେ ସବୁ ସେ କହୁଥିଲେ ଯେ वक्त हर दिन नहीं रहेगा। ମାନ୍ୟବର, କହିବାର ଅର୍ଥ ହଉଛି ଏଇଆ, ଏ ଦୁନିଆରେ ଶକ୍ତି ସମ୍ପତ୍ତି, ସମୟ, ଶକ୍ତି ସମ୍ପତ୍ତି କାହାର କେବେ ରହିନି। ସମୟ ରହିନି, ଶକ୍ତି ରହିନି କି ସମ୍ପତ୍ତି ସବୁଦିନ ରହିନି। वो वक्त हर दिन नहीं रहेगा।
ତେଣୁ କହିବାର ଅର୍ଥ, ଆକବର କହିଲେ ବୀରବଲକୁ, ଏମିତି କିଛି କୁହ ଦୁଃଖୀ ଲୋକ ଖୁସି ହେଇଯିବ, ଖୁସି ଲୋକ ଦୁଃଖୀ ହେଇଯିବ। କହିବାର ଅର୍ଥ ହଉଛି ଓ वक्त हर दिन नहीं रहेगा। ତେଣୁ ମାନ୍ୟବର, ଈଶ୍ୱର ଆଜି କାହାକୁ କଲମର ପାୱାର ଦେଇଛନ୍ତି, କାହାକୁ କୁର୍ସୀର ପାୱାର ଦେଇଛନ୍ତି, କାହାକୁ ଦିମାଗର ପାୱାର ଦେଇଛନ୍ତି, କାହାକୁ ଜ୍ଞାନର ପାୱାର ଦେଇଛନ୍ତି। ये सब तोर दिया हुआ दान। वो वक्त हर दिन नहीं रहेगा, परंतु वो सत्य तू ही रहेगा, वो सत्य ତୁ ହିଁ ରହିବ। କାରଣ ଦୁନିଆରେ ତୁ ହିଁ ସବୁ କରୁଛୁ। କରି କରାଉ ଥାଉ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। କରି କରାଉ ଥାଉ ତୁ ହିଁ, ତୋ ବିନୁ ଅନ୍ୟ ଗତି ନାହିଁ। କେବଳ ତୁ ହିଁ କରୁଛୁ, ତୋ ବ୍ୟତୀତ କେହି ନାହିଁ। ତେଣୁ ମାନ୍ୟବର, ଆମେ ଜାଣୁ, ପୁଣି କହିଲି ନା, ପେଚା ବିଚରା ଦିନରେ ସୂର୍ଯ୍ୟଙ୍କୁ ଦେଖିପାରୁନି, ତାର ଅର୍ଥ ନୁହଁ ଯେ ସୂର୍ଯ୍ୟ ନାହିଁ। ସୂର୍ଯ୍ୟ ଅଛି। ପେଚାର ଦିନରେ ଦେଖିପାରୁନି, ସୂର୍ଯ୍ୟ କିନ୍ତୁ ଅଛି। ପେଚା କହିବ ମୁଁ ଚ୍ୟାଲେଞ୍ଜ କରି କହିବି ସୂର୍ଯ୍ୟ ନାହାନ୍ତି, କିନ୍ତୁ ସୂର୍ଯ୍ୟ ଅଛନ୍ତି। ଈଶ୍ୱର ଅଛନ୍ତି ଆମେ କହିବୁ, ଭକ୍ତ କହିବେ, ଶ୍ରଦ୍ଧାଳୁ କହିବେ, ଆଶ୍ରିତ କହିବେ, ଈଶ୍ୱର ଲୋକମାନେ କହିବେ ହରି ଅଛନ୍ତି, ଈଶ୍ୱର ଅଛନ୍ତି, ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି। କାରଣ ଇଏ ସତ୍ୟ ଭାଇ, ସିଏ ଆମର, ଆମେ ତାର। ନା ସିଏ ଆମକୁ କେବେ ଛାଡ଼ି ରହିବ, ନା ଆମେ ତାକୁ କେବେ ଛାଡ଼ି ରହିବା। ହଁ, ସେଇପାଇଁ ତ କହେ ନା, ସର୍ତ୍ତବ୍ୟମ ସତତମ ବିଷ୍ଣୁ ବିସ୍ମର୍ତ୍ତବ୍ୟମ ନ ଜାତୁ ଚିତ। କୌଣସି ମୋମେଣ୍ଟରେ 1 ବଟେ 100 ସେକେଣ୍ଡରେ ମୋ ହୃଦୟରୁ ଆପଣ ଚ୍ୟୁତ ନ ହୁଅନ୍ତୁ ପ୍ରଭୁ। ସେଥିପାଇଁ ଭାଇ ମୁଁ ପୁଣି କହିଲି, ଇଲେକ୍ଟ୍ରିକ ଦ୍ୱାରା ସବ ଚାଲିଛି, ଫ୍ୟାନ୍ ଚାଲିଛି, ଟିଭି ଚାଲିଛି, ସବ ବଗେରା ବଗେରା ଚାଲିଛି। କିନ୍ତୁ ଇଲେକ୍ଟ୍ରିକ କ'ଣ ଦେଖାଯାଏ? ଦେଖାଯାଏ ନା, କିନ୍ତୁ ଶକ୍ତି ଅଛି, ଅନୁଭବ କରୁଛୁ ଆମେ। ଖୋଜ ନା ତାକୁ, କାଁ ହେବ, କିଏ ସିଏ, ସବ କୁଛ କରୁଛି। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମାନି ନେବା ଏତିକି, ଫିନିଶ। ଆମେ ମାନି ନେବା ଏତିକି, ଏଇଟା ଫିନିଶ, ଆଉ କିଛି ନାହିଁ ଭାଇ। ଆମେ ହାତରେ କିଛି ନାହିଁ, ବାସ୍ ଆମେ କଣ୍ଢେଇର ଚାବି ଦେଇଦେଲା, ଛାଡ଼ିଦେଲା, ଆମେ ଗୁଡୁ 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 ହଉଛୁ, कुछ नहीं हमारा। ଚାବି ବନ୍ଦ, ବ୍ୟାଟେରୀ ଖତମ, ତ ଆମେ ବି ଖତମ। ଖେଳନାର ବ୍ୟାଟେରୀ ସେଲ୍ଫ, ବ୍ୟାଟେରୀ ଖତମ, କିଛି କାମ ନାହିଁ, ଇନଭ୍ୟାଲିଡ। ତେଣୁ ମାନ୍ୟବର, ଆମର ବ୍ୟାଟେରୀଟା ତା ହାତରେ, ସିଏ ହିଁ ରିଚାର୍ଜ କରିବାର ତାକତ ଅଛି। ସେଥିପାଇଁ ଭାଇ ନିବେଦନ ଏତିକି, ତମେ ଏଠିକି ଆସ ସତ୍ସଙ୍ଗକୁ। ମତେ ଏକ ବ୍ୟକ୍ତି କହିଲେ, ଏକ ବ୍ୟକ୍ତି ଗୋଟେ ଭୁଲରେ, ଗୋଟେ ଜାନ ଅନଜାନରେ, ମୁଁ ତାଙ୍କୁ ଦୋଷ ଦଉନି, ଗୋଟେ ରିମାର୍କ ଫେଲେଇ ଦେଲେ। ହଁ, କହିଲେ ସେଠିକି ଗଲେ ଚାର୍ଜ କେତେ? ଏଠି ମଧ୍ୟ ଆସି ଦି ଚାରି ଜଣ ପହଞ୍ଚିଗଲେ। କହିଲେ ଆଜ୍ଞା ଆମେ ସତ୍ସଙ୍ଗ ଯିବୁ, ଆପଣମାନଙ୍କର ଫିସ୍ କେତେ, ଚାର୍ଜ କେତେ? ତ ପିଲା ଆସି ଆମକୁ କହିଲେ ଆଜ୍ଞା କ'ଣ ସବୁ ବର୍ଷ ଏମିତି କରୁଛନ୍ତି, ସେଠିକି ଗଲେ ଚାର୍ଜ କେତେ? ମୁଁ କହିଲି ଭାଇ ଆମର ତ କିଛି ପଇସା ପତ୍ର ପଡ଼େ ନା, ଏଠି ଗାଡ଼ି ରହିବା ଫ୍ରି, ଖାଇବା ଫ୍ରି, ଶୋଇବା ଫ୍ରି, ଶୁଶୁ ଯିବା ଫ୍ରି, ଧୋଇ ଯିବା ଫ୍ରି, ପ୍ରବଚନ ଫ୍ରି, ବସିବା ଫ୍ରି, ପଇସା ମାଗିବାର ନାହିଁ। କହିଲେ ନା ନା, ଆମେ ଶୁଣିଛୁ ଏଠି ଚାର୍ଜ କେତେ, ଠିକ ସେ କୁହ। ମୁଁ କହିଲି ହଁ ଭାଇ ଇଏ ସତ, ମୁଁ ଚାର୍ଜ ନିଏ ନା। ସତ୍ସଙ୍ଗ ଯିଏ ଆସେ ଚାର୍ଜ ନିଏ ନା। ହଁ, ଗୋଟିଏ ଜିନିଷ କରେ, ରିଚାର୍ଜ କରି ଛାଡ଼ିଦିଏ, ରିଚାର୍ଜ କରିଦିଏ, ଚାର୍ଜ କରେ ନା। ତେଣୁ ମାନ୍ୟବର, ଆମେ ଏଠି ଆସୁ ସତ୍ସଙ୍ଗ କ'ଣ ପାଇଁ ନା ହରିକି ଡାକିବୁ, ୟାଦ କରିଦଉଛି। ମୋ ତମକୁ କିଛି କରୁନୁ, ତମ ଭିତରେ ଯୋଉ ବ୍ୟାଟେରୀଟା ଅଛି ଜଷ୍ଟ ରିଚାର୍ଜ କରିଦଉଛି, ଚାର୍ଜ କମି ଯାଇଛି ରିଚାର୍ଜ କରିଦଉଛି। ସେଥିପାଇଁ କହିଲିନି ଯେ କୃପା ମାଗ, କୃପାର ଅର୍ଥ ନାହିଁ ମନସ୍କାମନା ପୂର୍ଣ୍ଣ ହେଇଯାଉ, ନାହିଁ। କୃପାର ଅର୍ଥ ହଉଛି ମନସ୍କାମନା ଶୂନ୍ୟ ହେଇଯାଉ, ତୁ ତା ଭିତରେ ପଶିଯା। କ'ଣ ତୁ ହିଁ ମେରା କୁଛ नहीं चाहिए। ତେଣୁ ପ୍ରଭୁ इस सब तो तेरा दिया हुआ दान, ଯାହା ବି ଯାହା ବି, କାରଣ ମୁଁ କିଛି ନୁହଁ, ତୁ ଯଦି ଇଙ୍ଗିତ ନ କରେ ମୁଁ କିଛି ନୁହଁ। କାରଣ ଏ ସତ୍ୟ ପ୍ରଭୁ ତୁ ହିଁ ସବୁ କରୁଛୁ। ମଣିଷ ଯଦି ଚାହିଁବ ଭାଇ କିଛି ନେଇ କରିପାରିବ, ଗଲତ ବାତ ହେ। ଯଦି ମଣିଷ କହିବ ମୁଁ କହିନା ମୋ ପୁଅକୁ କଲେକ୍ଟର କରିଦେବି, କଣ୍ଡକ୍ଟର ହେଇପାରିବନି। ଭରସା ରଖ ତାପରେ, ତୁ ସବୁ କରୁଛୁ। କହରେ କିଏ ସେ ସବୁଜ ଏବଂ ନୀଳ ଆକାଶ ଝଲକାଏ ଜ୍ୟୋତିର ପ୍ରକାଶେ, କଥା।
ଯାହାର ବହେ ପବନ, କଥାରେ ଯାହାର, ଦେଖ ଭାଇ, ବହେ ପବନ, କହ କାହା ଆଦେଶରେ ବରଷା ଯେ ବରସେ, କହରେ। କିଏ ସେ? ଶିଶୁ ଅମୃତ ସମାନ, ଗୀତିମୟ ପ୍ରୀତିମୟ କରିଛି ଜୀବନ, ସେ ମନ ସେ ମନ ପାଦେ ରଖି ମନ ଅବିରତେ ଗାଇ ଯାଏ ମନ ତାର ରସେ, ଅବିରତ ଗାଇ ଯାଏ ମନ ତାର ରସେ। ଭାଇ, ସବ ସେ ତାର କଥାରେ ପବନ ଝଟକୁଛି। ସିଏ ଯେତେବେଳେ କଥା କହେ, ପବନ ହଲି ଯାଉଛି। ଏ जो ସବୁଜ ନୀଳ ସବୁ ଦେଖୁଛ ନା, ବନ ପାହାଡ଼ ପର୍ବତ को तार चीज है, दिया हुआ दान है। ये जो ଝଟକୁଛି ନା, ଆମେ ଯାହା ବି ଝଟକୁଛି, ये ତାର ଦିଆ हुआ ଦାନ, ତାର ଶକ୍ତି ଭାଇ। କିଏ ସିଏ ଭାଇ? इतना पावरफुल, इतना शक्तिवान, इतना शक्तिशाली, तो बुलाओ उसको भाई। କାରଣ ତମ ଦେହରେ ବ୍ୟାଟେରୀ ଅଛି यार। हाँ, थोड़ा थोड़ा କମି ଯାଇଥିଲା, अभी चार्ज बन गलो ना, बन जाओ। तो चिंतन करिए, प्रभु ଆମର कुछ नहीं, ये तो सब ତୋର चीज है ना। କାରଣ ଭଗବାନ ତୋର ତିନି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ଲୀଲା ଦେବୀ, ତ ସବୁ ତୋର। ଭୂମି ଦେବୀ ଯାହା ଏ ଭୂପୃଷ୍ଠରୁ ଆମେ ଯୋଉ ଲୁଗା ପିନ୍ଧୁଛୁ, ଭୂପୃଷ୍ଠର ସୁନା ରୂପା ଲୁଗା जो भी वो ଭୂପୃଷ୍ଠରୁ ଆସିଛି। ଭୂଦେବୀ, ଶ୍ରୀଦେବୀ, ଲୀଲା ଦେବୀ, ଶ୍ରୀଦେବୀ ଲକ୍ଷ୍ମୀ, ଲୀଲା ଦେବୀ ମାୟା ଦେବୀ, ଯୋଗ ମାୟା ଯାହା କହନ୍ତି, ଯିଏ ତୋ ପାଖକୁ ଛାଡ଼ି ଦଉନି। ହଁ, ଏ ତିନି ସ୍ତ୍ରୀ ତ ତିନି ଦେବୀ କି ପତି ତିରୁପତି, ତିନି ଦେବୀର ପତି ଭଗବାନଙ୍କ ଲୋକ ଆମେ, ଈଶ୍ୱର ଲୋକ ଆମେ, ପ୍ରଭୁର ଲୋକ ଆମେ। ଆମେ ଜାଣିଥିଲୁ ଥୋଡ଼ା ବହୁତ ସଂସାର ମାୟାରେ ଇଧର ଉଧର ହେଇଯାଇଥିଲୁ, କିନ୍ତୁ ଆମେ ଏବେ ଜାଣିଲୁ ନାଇଁ ପ୍ରଭୁ, ଆମେ ଏତେ ଟେନସନ ନେବାର ନାହିଁ। ଆମେ ଟେନସନ ନେଇ କ'ଣ କରିବୁ? ମୁଁ କହିଲି ଯାହା ନବ ଭାଇ ଏଇଠି ରହିଯିବ। ଯଦି ଭଗବାନ ଏମିତି ଯଦି ଗୋଟେ ପ୍ରୋଭିଜନ ଥାନ୍ତା, ମଲା ପରେ ମଣିଷ ସ୍ୱର୍ଗକୁ ଶରୀର ସାଙ୍ଗେ ଯାଇଥାନ୍ତା, ଗୋଟେ ଏମିତି ଗୋଟେ ପ୍ରୋଭିଜନ ଥାନ୍ତା, ଈଶ୍ୱରଙ୍କର ଗୋଟେ ଥାନ୍ତା ଲ ଯେ ମଲା ପରେ ମଣିଷ ମେଡିକାଲରୁ କହିବେ ନାଇଁ, ଆମ ଲାଷ୍ଟ ଆମକୁ ଦିଅ, ଉପରକୁ ଯିବ। ଇଏ ବି ଗଡ଼ବଡ଼ ହେଇଥାନ୍ତା। ମଣିଷ ଇତନା ବେମାନି, ନିଜ ପେଟକୁ କାଟି ସବୁ ଅନ୍ତନଳୀ ବାହାର କରି ସୁନା ଭରି କରି ସିଲେଇ କରିଦେଇଥାନ୍ତା। ତେଣୁ ଭଗବାନ ଏଇ ପ୍ରୋଭିଜନ କରିଛି, କିଛି ନେଇପାରିବ, ଇଧର ରହିବ, ଇଧର କମାଲ ଏଇଠି ରହିବ, କୁଛ नहीं, ତୋ ସାଙ୍ଗରେ କିଛି ଯିବନି। ଯାହା ମତେ ଯେମିତି ବାପା ମୋର ସବୁ ତୁ ଅନୁଭବ କରୁଛୁ, ଫ୍ୟାନ୍, ଇଲେକ୍ଟ୍ରିକ ସବୁ ଫୋନ ଅନୁଭବ କରୁଛୁ, କିନ୍ତୁ ଇଲେକ୍ଟ୍ରିକ ଶକ୍ତି ଅଛି ଜାଣିଛୁ ନା? ହଁ। ତେଣୁ ତୁ ସେମିତି ଡାକେ, ତୋର ଡାକିବାର ପାୱାର ଶକ୍ତିଟା ନା ସିଏ ସାଙ୍ଗରେ ଯିବ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।